ଦେଖ ସରକାର ଆମର ଗାଁ ହାବଡ଼ା ପୁଲ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ 2 ନମ୍ବର ବ୍ଲକ ପୁଇନ୍ତଲାରେ ହାବଡ଼ା ପୁଲ ଅଛେ। ଇ ହାବଡ଼ା ପୁଲ ହାବଡ଼ାକେ ଯେ ଯାଇଛେ ସେ ଜାନିଛେ। ଇଟା ହଉଛେ ଦେଖ ହାବଡ଼ା ପୁଲ ଟୋଟାଲ କଣା ହେଇଯାଇଛେ। କାଣା ହେଇଛେ? ଟୋଟାଲ କଣା ହେଇଯାଇଛେ। ମୁଇଁ ଢୁକି କରି ଦେଖଉଛେ। ଏଇଟା ହଉଛେ ଗୁମ୍ଫା। ଗୋଟେ ରୋଡର ଭିତରକେ ମୁଇଁ ଯଦି ଢୁକି କରି କଥା ଲାଗୁଛେ, ରୋଡ କେତେ ଡେଞ୍ଜର ଥିବା। ଲାଜ ଲାଗବାର କଥା, ଲାଜ ଲାଗବାର କଥା। ଏଇଟା ହଉଛେ ପୁଇନ୍ତଲା। ଦେଖ, ବିନ୍ଦାସ ବିନ୍ଦାସ ବୟ। ଆମର ଗାଁ ପୁଇନ୍ତଲା କେ କାଁ ଲାଗି ପ୍ରଶାସନ ଧ୍ୟାନ ନେଇ ଦେବା? କାହାକେ କହିଲେ ଇ କାମ ହେବା? ଯେନ୍ କାମ ନେଇ ହେବାର କଥା ସେ କାମ ଆଉ ଥରେ ହଉଛେ। ଯେନ୍ ଜିନିଷ ଖରାପ ନେଇ ହେଇଥିବା ସେ ଜିନିଷ କେ ନେଇ ଜଲ୍ଦି ଠିକ କରି କରା ହଉଛେ। ବାକି ଯେନ୍ଟା ଖରାପ ହେଇଯାଇଛେ ସେଟା କାଁ କରି ନାଇଁ ହେବା? ଦେଖ ସରକାର ଆମର ଗାଁ କେତେ ଅବସ୍ଥା ଅଛେ। ବର୍ତ୍ତମାନ ବାହାରୁଛେ ଗୁମ୍ଫା ଭିତରୁ, ଗୁମ୍ଫାରୁ ବାହାରିଲେ। ବର୍ତ୍ତମାନ ଦେଖୁଥିଲେ ଆମର ପୁଇନ୍ତଲା ଗାଁର ବହୁତ କେତେ ଅସୁବିଧା ଯେ। ଆଉ ମୋର୍ ନିଜର ଗାଁ ଏଇଟା, ମୋର୍ ନିଜର ଗାଁର ଭିଡ଼ିଓ ମୁଇଁ ନିଜେ ବନଉଛେ, ଲୋକେ ଦେଖଉଛେ କେତେ ଅବସ୍ଥା ଅଛି ପୁରା ଦେଖୁଥିବ। ଆରୁ ଭିଡ଼ିଓକେ ଟିକେ ସମସ୍ତଙ୍କୁ ମୁଇଁ ଜୁହାର କରୁଛେ। ଭିଡ଼ିଓ ଟିକେ ସେୟାର କରିବେ, ଲାଇକ୍ କରିବେ, ଆର୍ କେନ୍ତା କରି ସରକାର ପାଖେ ଟିକେ ପହଞ୍ଚିବା ମୋର୍ ଗାଁ। ଦେଖ ସରକାର ଆମର ଗାଁ, ସରକାର କେନ୍ତା କରି ଦେଖିବେ ଆମର ଗାଁ, ସେଥିର୍ ଟିକେ ନିଏ ଚିନ୍ତା କରିବେ। ଆର୍ ଜଲ୍ଦି ଟିକେ ଆମର ରାସ୍ତାଘାଟ ଟିକେ ଯଦି ଠିକ୍ କରିଦେଲେ ମୁଇଁ ସମସ୍ତଙ୍କର ପାଖେ ଜୁହାର ମୁଡ଼ିଆ କରୁଛେ, ଆମର ଗାଁ ରାସ୍ତା ଟିକେ ଠିକ୍ କରିଦଉ। ଦେଖ ସରକାର ଆମର ଗାଁ ନ୍ୟୁଜ୍ ଚ୍ୟାନେଲ୍ରୁ ମୁଇଁ ଅନିଲ ମୁଗୁରି ସମସ୍ତଙ୍କୁ ଜୁହାର କରୁଛେ।